ନମସ୍କାର, ମୁଁ ଶୁଭଶ୍ରୀ। ମାଟି, ଗୋଡ଼ି, ପାଣି, ପବନ ସବୁଠି ଲେଖା ତାଙ୍କରି ନାମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନୀଳାଚଳ ଠାକୁର ସେ, ତାଙ୍କ ବିନା ଅଚଳ ସବୁ କାମ, କାରଣ ସିଏ ହିଁ ଏକମାତ୍ର ଅଖଣ୍ଡ ବିଶ୍ୱାସ। ନଥାଏ ତାଙ୍କର ଜାତି ଧର୍ମ, ନଥାଏ ନିର୍ଦ୍ଦିଷ୍ଟ ବାସସ୍ଥାନ, ସେ ତ ସବୁଠି ଥାଆନ୍ତି। କେଡ଼େ ବିଚିତ୍ର ସେ ଅଟନ୍ତି ସତରେ। ଦେବତା ନୁହନ୍ତି ତ ମଣିଷର ଅତି ଆପଣାର ବନ୍ଧୁଟିଏ। କେତେବେଳେ ରହସ୍ୟମୟ, ପୁଣି କେତେବେଳେ ନିର୍ମଳ ଜଳ। ଜଗନ୍ନାଥଙ୍କର ରୂପ ତତ୍ତ୍ୱକୁ ବୁଝିବା ଆଉ ତାଙ୍କୁ ବଖାଣିବା ଏତେ ସହଜ ନୁହେଁ। ମଣିଷ ପରି ତାଙ୍କର ଚାଲିଚଳନ। ଆମେମାନେ ଏ ଧରାଧାମରେ ଜନ୍ମ ନେଇଛନ୍ତି ମାନେ ଦିନେ ନା ଦିନେ ମୃତ୍ୟୁକୁ ବରଣ କରିବା ନିଶ୍ଚୟ। ଜୀବନର ଏଇ ଚରମ ସତ୍ୟତାକୁ ପ୍ରଭୁ ଲୀଳାମୟ ତାଙ୍କ ଲୀଳା ମାଧ୍ୟମରେ ବି ଦର୍ଶାଇଛନ୍ତି। ନବକଳେବର, ନବ ଅର୍ଥ ନୂଆ, କଳେବର ଅର୍ଥ ଶରୀର, ଯେଉଁଠି ପ୍ରଭୁ ମଧ୍ୟ ମୃତ୍ୟୁ ପରେ ନୂଆ କରି ଜନ୍ମ ନିଅନ୍ତି ପ୍ରକୃତି କୋଳରେ। ଜଗନ୍ନାଥଙ୍କୁ ଯିଏ ଯେମିତି ରୂପରେ ପୂଜିଛି, ଯିଏ ଯେମିତି ବିଶ୍ୱାସର ରଙ୍ଗତୁଳିରେ ଆଙ୍କିଛି, ସେ ତାଙ୍କୁ ସେମିତି ରୂପରେ ପାଇଛି। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ ତୁମେ ସତଇକା ଜଗନ୍ନାଥ। ଆଜି ଆମେ କହିବୁ ସେଇ ଦାରୁ ଦିଅଙ୍କୁ ନେଇ ଜଣେ ଭକ୍ତଙ୍କ କଥା। ସୁନ୍ଦର ଅନୁଭୂତିଟିଏ ବାଣ୍ଟିବି ମନୋରମା ମିଶ୍ରଙ୍କର ଦାରୁ ଦିଅଁ ସେ ଜଗନ୍ନାଥ ଲେଖାରୁ ଅମୃତ ଅନୁଭବ ସଂକଳନରେ, ଯାହାକୁ ସମ୍ପାଦନା କରିଛନ୍ତି ଶ୍ରୀକାନ୍ତ ମହାନ୍ତି। ସେ ଜଗନ୍ନାଥ ଶ୍ରଦ୍ଧାର ଠାକୁର, ଦେବତା ଆଉ ମଣିଷ ଭିତରେ ଏତେ ନିବିଡ଼ ସ୍ନେହ ମମତା ଅଛି, ଯାହା ହୁଏତ ଆଉ କୋଉଠି ବି ଦେଖିବାକୁ ମିଳେନି। ସେଇ ଦାରୁ ଦେବତାଙ୍କ ଆଗରେ ସମସ୍ତଙ୍କର ମୁଣ୍ଡ ନଇଁଯାଏ, କାରଣ ସିଏ ହିଁ ଏକତାର ପ୍ରତୀକ, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର।
ମନୋରମାଙ୍କ ଘର ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ରାୟ ଚକ୍ରଧରପୁର ଗାଁ। ସେଠି ସେ ଆଉ ତାଙ୍କ ପରିବାର ରୁହନ୍ତି। ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ପରିବାରର ପ୍ରତ୍ୟେକ ସଦସ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ସହିତ ଜଡ଼ିତ। ମନୋରମାଙ୍କ ଗାଁରେ ଥିବା ନଈ ତୋଟା କୂଳରେ ବିରାଟ ବଡ଼ ନିମ୍ବ ଗଛଟିଏ ଥାଏ। ସେ ନିମ୍ବ ଗଛକୁ ଦେଖିଲେ ଲାଗେ ଦିନେ ନା ଦିନେ ତାହା ନବକଳେବର ପାଇଁ ଚିହ୍ନଟ ହେବ, କାରଣ ମହାଦାରୁ ନିର୍ଣ୍ଣୟ କରିବାର ସମସ୍ତ ଲକ୍ଷଣ ସେ ଗଛରେ ଦେଖାଯାଉଥିଲା, ଅବସ୍ଥିତିଠାରୁ ଆରମ୍ଭ କରି ଆକାର ପ୍ରକାର ପର୍ଯ୍ୟନ୍ତ। ଗଛଟିଏ ଥାଏ ଗାଁ ମୁଣ୍ଡରେ, ଭାର୍ଗବୀ ନଦୀ କୂଳରେ। ବହୁତ ଉଚ୍ଚ ଯାଏ ବଢ଼ିଥାଏ ଗଛଟି, ତାର ଶାଖା ପ୍ରଶାଖା ମେଲେ, କିନ୍ତୁ ଗୋଟିଏ ବି କେହି ପକ୍ଷୀ ବସା ବାନ୍ଧି ନଥିଲେ ଗଛର ଡାଳରେ। ଅବଶ୍ୟ ଗଛଟି ଦେଖିବାକୁ ବେଶ ଘଞ୍ଚ। ଗାଁ ଲୋକମାନେ ଗାଧେଇ ସାରି ଗଛଟିକୁ ଦୀପ ଧୂପ ଦେଇ ପୂଜା କରନ୍ତି, କାରଣ ଗଛଟି ଦାରୁଯୋଗ୍ୟ ହେବ କି ନାହିଁ କାହାକୁ ଜଣା ନଥିଲା। କିନ୍ତୁ ସମସ୍ତେ ଗୋଟିଏ ବିଶ୍ୱାସରେ ଦିନ କାଟୁଥିଲେ, ହଁ, ଦିନେ ନା ଦିନେ ଦାରୁ ରୂପରେ ଏଇଠୁ ମହାପ୍ରଭୁ ଆବିର୍ଭୂତ ହେବେ।
ବ୍ରହ୍ମାଣ୍ଡର ଆଦି ମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ ସଙ୍ଗୀତ।
ମନୋରମାଙ୍କ ଦଦେଇ ଆଉ ନନା କୁହନ୍ତି, ସେ ନଈତୋଟାର ନିମ୍ବ ଗଛଟି ଦାରୁ ହେବା ପାଇଁ ଭଗବାନଙ୍କ ପାଖରୁ ଡାକରା ଆସନ୍ତାନି? ତାଙ୍କ ପରିବାରଠାରୁ ଆରମ୍ଭ କରି ଗାଁ ଲୋକଙ୍କ ମେଳରେ ଏଇ କଥା ପଡ଼େ। କୁଆଡ଼ୁ କୁଆଡ଼ୁ କେତେ ଜଣ ଗ୍ରାହକ ହୋଇ ଆସନ୍ତି ଗଛଟିକୁ କାଟି ନେଇ ଅନ୍ୟ କେଉଁ କାମରେ ଲଗେଇବେ ବୋଲି। ସବୁ ଦରଦାମ ହିସାବ କିତାବ ପରେ ଶେଷରେ ଶୁଣାଣି ହୁଏ, ଗଛଟି ଅନ୍ୟ କେଉଁ କାମରେ ଲାଗିପାରିବନି। ତେଣୁ ଯେଉଁ ଲୋକମାନେ ଆସିଥାନ୍ତି, ସେ ବି ନିରାଶ ହୋଇ ମନ ଦୁଃଖରେ ଫେରିଯାଆନ୍ତି। ସମସ୍ତେ ଭାବନ୍ତି, ହଁ, ଏ ବୋଧେ ମହାପ୍ରଭୁଙ୍କ ଲୀଳା ହେଇଥିବ। କୁହନ୍ତି ସିନା କାଳିଆ ଠାକୁର ଅତି ଆପଣାର, କିନ୍ତୁ କମ୍ ହଟିଆ ଠାକୁର ନୁହନ୍ତି ସେ। ଆପଣାର ଲୋକଠାରୁ ଯେ ଭକ୍ତି ଭାବର ବହୁତ ପରୀକ୍ଷା ନିଅନ୍ତି। ଯେଉଁଥର ନବକଳେବର ଆସିଲା, ସେଥର ମହାଦାରୁ ରୂପରେ ସେ ନିମ୍ବ ଗଛଟି ଚିହ୍ନଟ ହେଲାନି। ସମସ୍ତେ ଭାବିଲେ ବୋଧେ କେଉଁଠି ପୂଜା ପାଠରେ ଅଭାବ ରହିଗଲା। ସମସ୍ତଙ୍କ ମନରେ ଗୋଟିଏ ଦୁଃଖର ଛାଇ ଘର କଲା। ସେଇ ବିଶ୍ୱାସ ଆଉ ଧୈର୍ଯ୍ୟକୁ ସାଥୀ କରି ଆରଥର ନବକଳେବରକୁ ଅପେକ୍ଷା କରିବା ଯୁଗ ପରି ଲାଗୁଥାଏ। ମନରେ ଗୋଟିଏ ଧାରଣା ଥାଏ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲୁଛି। ପୁଣି ସେମିତି ଗାଁ ଲୋକ ଯେତେବେଳେ ଗାଧେଇ ଯାଆନ୍ତି ନଈକୁ, ଗାଧେଇ ସାରି ମନ ପ୍ରାଣ ଢାଳି କେଉଁ ଏକ ବିଶ୍ୱାସରେ ପୂଜା କରନ୍ତି, ମନରେ ଆଉ ଗୋଟିଏ ଅପେକ୍ଷାକୁ ଜାଗା ଦେଇ।
ଦ୍ୱିଲୋକ ଭାସ୍କର ଚନ୍ଦ୍ର ନକ୍ଷତ୍ର ନିକର, ଅନ୍ତରୀକ୍ଷେ ସମୀରଣ ସଙ୍ଗେ ଜଳଧର, ପ୍ରଭୁ ଭୂଲୋକ ସାଗର।
ସମୟ ଏମିତି ଗଡ଼ି ଚାଲିଲା, କେଜାଣି କେମିତି ଜଣା ପଡ଼ିଲାନି। ନବକଳେବର ସମୟ ବି ଆସିଲା। 1977 ମସିହା ମେ ମାସର କଥା। ହଠାତ୍ ଖବର ଆସିଲା, ଆଉ ସେଇଟା ବି ପୁରୀ ଶ୍ରୀମନ୍ଦିରରୁ। ରାୟ ଚକ୍ରଧରପୁର ଗାଁ ଭାର୍ଗବୀ ନଦୀ କୂଳରେ ଥିବା ନିମ୍ବ ବୃକ୍ଷଟି ଦିବ୍ୟ ଦାରୁ ପାଇଁ ମନୋନୀତ ହୋଇଛି। ଖାଲି ସେତିକି ନୁହେଁ, ତାହା ପୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ। ଆହା, ଏତେ ଦିନର ପରୀକ୍ଷା ଆଉ ଅପେକ୍ଷାର ଫଳ ମିଳିଲା ଗ୍ରାମବାସୀଙ୍କୁ। କେଡ଼େ ସୁନ୍ଦର ଖବରଟି କହିଲେ। ସେ ସମୟରେ ପ୍ରତିଟି ଭକ୍ତ ମନରେ କେତେ ଆନନ୍ଦ, ଖୁସିର ଲହରୀଟେ ଖେଳି ଯାଉନଥିବ। ଛୋଟ ଛୁଆଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ନାଚି ଉଠୁଥାନ୍ତି ଜଗନ୍ନାଥ ନାମ ଜପି ଜପି।
ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା।
1977 ମସିହା ମେ ମାସ 16 ତାରିଖ ସେହି ଗଛ ମୂଳେ ମନ୍ଦିର କର୍ମକର୍ତ୍ତାଙ୍କ ସହିତ ଗାଁର ମୁରବୀମାନେ ବି ସାମିଲ ଥାଆନ୍ତି। ସମସ୍ତଙ୍କ ଆଗ୍ରହ କ୍ରମେ ଦେଉଳକରଣ ରାଧାକୃଷ୍ଣ ସାମନ୍ତରାୟ ଦାରୁ ଚିହ୍ନଟର ଚିଟାଉଟି ଧରାଇଦେଲେ। ପରେ ସେବକ ବ୍ରାହ୍ମଣମାନେ ଆସି ଭୂମି ଶୋଧ କରି ହୋମ ସାରି ବୃକ୍ଷଟିକୁ ସ୍ନାନ କରାଇ ସେଥିରେ ଆଜ୍ଞାମାଳ ବାନ୍ଧିଦେଲେ। ଆଖପାଖରୁ ଦୂରରୁ ଲୋକମାନେ ମହାଦାରୁ ଦେଖିବା ପାଇଁ ଛୁଟି ଆସୁଥିଲେ। ଯାଗ ଯଜ୍ଞ ଆଉ ପୂଜା ପାଠ ଭିତରେ ନିୟମ ପାଳନ କରି ବୃକ୍ଷ ଛେଦନ ଆରମ୍ଭ ହେଲା। ସୁନା କୁରାଢ଼ୀ, ରୂପା କୁରାଢ଼ୀ ଆଉ ଲୁହା କୁରାଢ଼ୀକୁ ସେବକମାନେ ବୃକ୍ଷରେ ଛୁଆଇଁ ଦେଲେ। ତାପରେ ଭୂମିଶାୟୀ ହେଲେ ଦାରୁ ଦେବତା।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ।
ନିୟମ ଅନୁସାରେ ଦିବ୍ୟ ଦାରୁ ନେବା ପାଇଁ ଶଗଡ଼ଟିଏ ତିଆରି ହେଲା। ଘଣ୍ଟ, ମର୍ଦ୍ଦଳ, ହରିବୋଲ, ହୁଳହୁଳି ଧ୍ୱନିରେ ଗାଁ ଦାଣ୍ଡ ଉଠୁଥାଏ ପଡ଼ୁଥାଏ। ଶଗଡ଼ଟି ସେମିତି ସାଜସଜା ହୋଇଥାଏ ନାଲି କପଡ଼ା ଆଉ ଫୁଲମାଳରେ। ଗାଁର ସବୁ ପରିବାରର ଲୋକ ପିଠାପଣା ଧରି ଛିଡ଼ା ହୋଇଥାନ୍ତି ଭୋଗ ଲଗେଇବେ ବୋଲି। ହଠାତ୍ ଆଶ୍ଚର୍ଯ୍ୟଜନକ ଭାବରେ ଦାରୁ ଶଗଡ଼ଟି ମନୋରମାଙ୍କ ଦାଣ୍ଡରେ ଅଟକିଗଲା। ତାପରେ ସମସ୍ତେ କିଏ ଫୁଲ ଚନ୍ଦନ, କିଏ ତୁଳସୀ ମାଳ ଅର୍ପଣ କଲେ। ସଭିଙ୍କ ମନରେ ଗୋଟିଏ ଖୁସି କି ଏତେ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା।
ବ୍ରହ୍ମାଣ୍ଡର ଆଦି ମୂଳ ନିଖିଳ ବିଧାତା, ସକଳ କଳୁଷ ହାରି ହେ ମଙ୍ଗଳ ଦାତା, ତୋର ମଙ୍ଗଳ।
ରାତିରେ ଦିବ୍ୟଦାରୁ ତାଙ୍କ ଗାଁ ଶେଷରେ ଗୋପୀନାଥ ମନ୍ଦିରରେ ଅବସ୍ଥାନ କଲେ। ତା ପରଦିନ ଯାତ୍ରା ଆରମ୍ଭ କରି ମେ 28 ତାରିଖରେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଦେଇ କୋଇଲି ବୈକୁଣ୍ଠକୁ ଗଲେ, ଆଉ ସେଠି ମହାଦାରୁରୁ ପାଲଟିଲେ ଦାରୁ ବ୍ରହ୍ମ। ଅନେକ ଭକ୍ତଗଣଙ୍କୁ ଦର୍ଶନ ବି ଦେଲେ। ରାୟ ଚକ୍ରଧରପୁର ଗାଁର ସମସ୍ତେ ମିଳିମିଶି ଦାରୁ ଚିହ୍ନଟ ହୋଇଥିବା ଜାଗାରେ ସୁନ୍ଦର ମନ୍ଦିରଟିଏ ତୋଳିଲେ। ସେଇ ମନ୍ଦିରରେ ତିନି ଭାଇ ଭଉଣୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଇ ଆସୁଛନ୍ତି। ଜଗନ୍ନାଥଙ୍କ ମନ୍ଦିର ପାଖରେ ଲକ୍ଷ୍ମୀ ମନ୍ଦିରଟିଏ ବି ଗଢ଼ାଗଲା। ପ୍ରତିବର୍ଷ ସେଠି ମଧ୍ୟ ରଥଯାତ୍ରା ଆୟୋଜିତ ହୋଇଆସୁଛି। ମହାପ୍ରଭୁଙ୍କ ଫେରିବା ବାଟକୁ ଅନେଇ ବସନ୍ତି ମହାଲକ୍ଷ୍ମୀ ଚାହାଣୀ ମଣ୍ଡପରୁ। ଦୁହେଁ ଭେଟିବା ପରେ ମାନ ଅଭିମାନ ଶେଷ ହୁଏ। ତିନି ଠାକୁର ପୁଣି ଥରେ ମନ୍ଦିରକୁ ଫେରନ୍ତି। ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରାର ଆୟୋଜନ ବେଳେ ସାକ୍ଷୀ ଗୋପାଳ ରାୟ ଚକ୍ରଧରପୁର ଗାଁର ଏ ରଥଯାତ୍ରା ବି ଖାସ୍ ରହିଥାଏ। ଭଗବାନ ନିଜେ ପ୍ରକୃତିର ସୃଷ୍ଟି କରିଛନ୍ତି, ନିଜେ ବି ସେଥିରୁ ଜନ୍ମିଛନ୍ତି। ସବୁ ବୃକ୍ଷରେ ପ୍ରଭୁ ବିରାଜମାନ। ବୃକ୍ଷ କେବେ କାଟନ୍ତୁନି। ଏ ତ ଥିଲା ମନୋରମା ମିଶ୍ରଙ୍କ ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ରହିଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ଜଗନ୍ନାଥ।